24 ଘଣ୍ଟା ନ ପୁରୁଣୁ ନବରଙ୍ଗପୁରରେ ଚାଞ୍ଚଲ୍ୟ,ପୁଣି ୬ ବର୍ଷର ଶିଶୁକନ୍ୟାକୁ ଚେଙ୍କ ଚିକିତ୍ସା। ଗୋଟିଏ ଦିନରେ ନବରଙ୍ଗପୁର ଜିଲ୍ଲାରେ ଦୁଇଟି ଚେଙ୍କ ଚିକିତ୍ସା ଘଟଣା। ଜିଲ୍ଲାର ଚନ୍ଦାହାଣ୍ଡି ବ୍ଲକ ପରେ ରାଇଘର ବ୍ଲକରୁ ଆସିଛି ଚେଙ୍କ ଚିକିତ୍ସା ଅଭିଯୋଗ। ୬ ବର୍ଷର ଶିଶୁକନ୍ୟାକୁ ଚେଙ୍କ ଚିକିତ୍ସା। ରାଇଘର ବ୍ଲକ ନାକଟି ସିମିଡ଼ା ଗ୍ରାମର ରାମଲୁ ଗଣ୍ଡଙ୍କ ଝିଅ କମଲେଶ୍ୱରୀ ଗଣ୍ଡଙ୍କୁ ଚେଙ୍କ ଚିକିତ୍ସା। ଦୀର୍ଘ ଦିନ ଧରି ଥଣ୍ଡା, କାଶ, ଜ୍ୱର ସହ ପେଟ ବଥା ହୋଇଥିବା ବେଳେ ପରିବାର ତରଫରୁ ସ୍ଥାନୀୟ ମେଡିକାଲ ସହ ପଡ଼ୋଶୀ ଛତିଶଗଡ଼ ଅଞ୍ଚଳର କୋଣ୍ଡାଗାଁକୁ ଚିକିତ୍ସା ପାଇଁ ନେଇଥିଲେ। କିନ୍ତୁ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ଉନ୍ନତି ନ ଘଟିବାରୁ ଚେଙ୍କ ଦିଆଯାଇଛି। ୧୫ ଦିନ ତଳେ ଚେଙ୍କ ଦିଆ ହୋଇଥିଲା। କିଏ ଚେଙ୍କ ଦେଇଛି ମୁହଁ ଖୋଲିବାକୁ ନାରାଜ ପରିବାର ଲୋକେ। ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେଉଥିବାରୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବା ଜିଲ୍ଲା ଚିକିତ୍ସାଧିକାରୀ ସୂଚନା ଦେଇଛନ୍ତି। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 24 ନବରଙ୍ଗପୁର।
ଏ ଦୁଇଟା ଯାକ କେସ୍ ଛତିଶଗଡ଼ ବର୍ଡ଼ରକୁ ଲାଗିକି ଯେଉଁ ଗାଁ ଅଛି ଓଡ଼ିଶାର, ସେ ଗାଁ ସବୁ ଆସିଛନ୍ତି। ଏ ଗୋଟେ ଜଣେ ରାୟଗଡ଼ ଏରିଆରୁ ଆସିଛି, ଗୋଟେ ଚନ୍ଦାହାଣ୍ଡି ଏରିଆରୁ ଆସିଛି। ତ ଯେଉଁ ଦ୍ୱିତୀୟ କେସ୍ ବିଷୟ ଯଦି କହିବେ, ଏ ତ ୬ ବର୍ଷର ଛୁଆଟା, ତାର ବହୁତ ଗୁଡ଼ାଏ ଇଏ ଅଛି। ତାର ପେଟ ବଥା ହେଉଥିଲା ବୋଲିକି ସେମାନେ ଯାଇକି ବିଭିନ୍ନ ଜାଗାରେ ଚିକିତ୍ସା କରିଛନ୍ତି। ଇଭେନ୍ ଅଲ୍ଟ୍ରାସାଉଣ୍ଡ ବି ଯାଇ କରିଛନ୍ତି, କୋଣ୍ଡା ଗାଁରେ ଚିକିତ୍ସା କରିଛନ୍ତି ସେମାନେ। ତାପରେ ତାଙ୍କର କ'ଣ ଧାରଣା ରହିଲା, ସେ ଯାଇକି ଚେଙ୍କ ଦେଇଛନ୍ତି। ଆଉ ପ୍ରଥମ କେସ୍ଟା ଯେଉଁ ସକାଳେ ଯେଉଁଟା, ସରି, ଉମରକୋଟ ଯେଉଁଟା ଭର୍ତ୍ତି ହେଇକି ଅଛି, ଛୋଟ ଛୁଆଟା, ମାସର ଛୁଆଟା, ତାର ନିମୋନିଆ ହେଇଛି, ତାକୁ ବହୁତ ଗୁଡ଼ାଏ ଚେଙ୍କ ଦେଇଛନ୍ତି। ଦୁଇଟା ଯାକ ଦେଖିବା ଯେ ଆମର ସଚେତନତାର ଅଭାବ ଅଛି। ଲୋକ ସ୍ୱାସ୍ଥ୍ୟ ସେବା ତାଙ୍କ ପାଖରେ ପହଞ୍ଚିଲାଣି, ତଥାପି ବି ସେମାନେ ଅନ୍ୟ ବ୍ୟବସ୍ଥା କରିବାକୁ ଚାହୁଁଛନ୍ତି, କରୁଛନ୍ତି। ଏଟାକୁ ସବୁ ଷ୍ଟଡି କରିବାକୁ ପଡ଼ିବ, ଆଉ କ'ଣ ସେ ଭିତରେ ରହିଛି।
ସାର୍, ଏଇଟା ଗୋଟେ ସଚେତନ କାର୍ଯ୍ୟକ୍ରମ କରାଯିବ?
ହଁ, ଆମର ନିଶ୍ଚିତ ଭାବେ ସଚେତନ କାର୍ଯ୍ୟକ୍ରମ ରହିଛି। ଆମର ସବୁ ସିଷ୍ଟମ୍ ରହିଛି, ସଚେତନ କାର୍ଯ୍ୟକ୍ରମ ଆରମ୍ଭ କରାହେଇଗଲାଣି। ଏଇ ଯେଉଁ ଝରି ଚନ୍ଦାହାଣ୍ଡି ଯେଉଁ ଆରମ୍ଭ କରାହେଲାଣି, ଝରିଗାଁ, ସରି, ରାୟଗଡ଼ା ତ ଆଜି ଆସିଛି। ତା ବିଷୟରେ ବି ସବୁ ଆମର ପଦକ୍ଷେପ ସବୁ ଆରମ୍ଭ
ଆଜି ଯୋଉ ଦୁର୍ଘଟଣା ହେଇଛି, ତାକୁ ୧୫ ଦିନ ହେଲାଣି, ଚେଙ୍କ ମଲ୍ଟିପୁଲ ଚେଙ୍କ ଦିଆହେଇଛି, ତାର କିଛି ଖବର ନଥିଲା?
ଆମେ ଜାଣିନେ। ସେ ତ ଯାଇକି ଯାହା କାଗଜପତ୍ର ଦେଖାଉଥିଲା, ସେ କଣ୍ଡା ଗାଁ ଯାଇଛି ଚିକିତ୍ସା ପାଇଁ, ଅନ୍ୟାନ୍ୟ ଜାଗାରେ ଯାଇ ଚିକିତ୍ସା କରିଛି। ତାପରେ ଶେଷରେ ଆସିକି ଚେଙ୍କ ଦେଇକି ଏଠି ଯେତେବେଳେ ଆସିଛି, ଏଠି ପଠେଇ ଦେଇଛନ୍ତି ଏଠି।
ତାର ଅବସ୍ଥା କେମିତି?
ଅବସ୍ଥା ଏବେ ତ ଟିକେ ସଙ୍କଟାପନ୍ନ ଅଛି। କିଛି ସମୟ ଚିକିତ୍ସା ପାଇଲା ପରେ ଜଣାପଡ଼ିବ। ଆଉ।